ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଏହି ନୂଆବର୍ଷ ବନ୍ଧୁଗଣ, ନୂଆବର୍ଷରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କିଛି ଜିନିଷ ରଖିବା ନିଷେଧ କରାଯାଇଛି, ଯାହାକି ଘରେ ବିବାଦ ସୃଷ୍ଟି କରିପାରେ।
2025ରେ।
ତେଣୁ ନୂଆବର୍ଷ ଆସିବା ପୂର୍ବରୁ ସେହି ଜିନିଷ ଗୁଡ଼ିକୁ ଘରୁ ହଟାଇ ଦିଅନ୍ତୁ, ଯାହାଫଳରେ ଆପଣ ବର୍ଷ ସାରା ସୁଖମୟ ଜୀବନ ବିତାଇ ପାରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଘରେ କେଉଁ ଜିନିଷ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ଜାଣିବା ପୂର୍ବରୁ କିଛି ମହତ୍ଵ ବାଣୀ ମନେ ରଖନ୍ତୁ ବନ୍ଧୁଗଣ। ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନରେ ଥରେ ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦେଇଥାନ୍ତି। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ପରିବାରର ସଦସ୍ୟଙ୍କର ମିଳିତ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଶାନ୍ତିପ୍ରାପ୍ତ ହୋଇଥାଏ। ଶନିଗ୍ରହ ପ୍ରତିକାର ପାଇଁ ବାଡ଼ି ଅଁଳା ଚେର ଶନିବାର ଦିନ ନିଜ ପାଖରେ ରଖନ୍ତୁ। କଳା ଘୋଡ଼ାର ନାଳରେ ମୁଦି ତିଆରି କରି ପିନ୍ଧନ୍ତୁ। କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ମା ମାନେ ମନେ ରଖନ୍ତୁ, ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ: ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ିରେ। ଛୋଟ ପିଲାମାନଙ୍କୁ ଚଟାଣରେ କେବେ ହେଲେ ତଳେ ଶୁଆଇ ଦିଅନ୍ତୁ ନାହିଁ, ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। ବୋହୂ ବାପ ଘରେ ଆଉ ଶାଶୁ ଘରେ ଏକା ଦିନରେ ଭୋଜନ କଲେ ଅମଙ୍ଗଳ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯିବାର ଅଛି, ତେବେ ଲାଲ କିମ୍ବା ହଳଦିଆ ରଙ୍ଗର ରୁମାଲ ପାଖରେ ରଖିଲେ ଶୁଭ ଫଳ ମିଳିଥାଏ। ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତି। ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ମନେ ରଖନ୍ତୁ, ଏହା ଶୁଭ ଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। ଘରର ଉତ୍ତର ଦିଗରେ ବଡ଼ ଆଇନା ଲଗାଇବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ବନ୍ଧୁଗଣ, ଏବଂ ନୂତନ ଅବସର ପ୍ରାପ୍ତ ହୋଇଥାଏ। ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ବର୍ଷ ହୋଇଥିବା ସମୟରେ ବିବାହ କଲେ ମଙ୍ଗଳ ହୋଇଥାଏ। ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସିପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଗଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। ଭିଡ଼ିଓର ଆଗକୁ ଯିବା ପୂର୍ବରୁ ବନ୍ଧୁଗଣ, ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁରୁଜନଙ୍କ ପାଖରେ ବସିଲା ବେଳେ ବଡ଼ ପାଟିରେ ହସନ୍ତୁ ନାହିଁ ଏବଂ ନିଜ ଆଙ୍ଗୁଳି ଫୁଟାନ୍ତୁ ନାହିଁ। ଗୁରୁଜନଙ୍କ ପାଖରେ ବସିଲା ବେଳେ ଏପରି ଭାବରେ ବସନ୍ତୁ ଯେପରି ନିଜ ଗୋଡ଼ର ବୁଢ଼ା ଆଙ୍ଗୁଠି କିମ୍ବା କାଣି ଆଙ୍ଗୁଠି ତାଙ୍କୁ ଦେଖା ନଯିବା ଦରକାର। ବୁଧବାର କିନ୍ନରଙ୍କୁ, ଶନିବାର ଛୋଟା ବ୍ୟକ୍ତିଙ୍କୁ, ରବିବାର ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ ଏବଂ ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ଦାଗ ଲିଭି ଯାଇଥାଏ। ସକାଳୁ ପ୍ରଥମ କୁଳୁକୁଳା ପାଣିରେ ଆଖି ଧୋଇଲେ କୌଣସି ଆଖିର ରୋଗ ରହିବ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ରର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ, 12ମ ଦିନରେ ଯଦି ଗର୍ଭ ରୁହେ, ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ।
ମନେ ରଖନ୍ତୁ ମା ମାନେ, ମାର କ୍ଷୀର ହେଉନଥିଲେ କପାପତ୍ରର ରସ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଖାଇସାରିବା ପରେ ହାତର ପଛପଟକୁ କେବେ ହେଲେ ଚାଟନ୍ତୁ ନାହିଁ। ଘର ଭିତରେ ନଖ କେବେ ହେଲେ କାଟନ୍ତୁ ନାହିଁ। ଏହା କଲେ ଅମଙ୍ଗଳ ହେବ। ନାରୀମାନେ ସର୍ବଦା ମଝି ସିତାଣ୍ଡିରେ ସିନ୍ଦୁର ପିନ୍ଧିବା ଉଚିତ। ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ଯୋଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏଥିରେ ପେଟର ଚର୍ବି ଅଂଶ କଟିଯାଇଥାଏ, ଯାହାଫଳରେ ଘୁଙ୍ଗୁଡ଼ି ମାରିବା କମ୍ ହୋଇଥାଏ। ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ। ଏହା ଘର ପ୍ରତି ବିପଦରୁ ମୁକ୍ତି କରିଥାଏ। ପାଇଖାନା ସର୍ବଦା ଘରର ପଛପଟରେ ରହିବା ଆବଶ୍ୟକ ହୋଇଥାଏ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରଖିବା ଅନୁଚିତ। ଘରର ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ବନ୍ଧୁଗଣ, ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଉଚିତ। ଏହା କଲେ ମଙ୍ଗଳ ହେବ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ଏହା ଖୋଲିଲେ ମଙ୍ଗଳ ହୋଇଥାଏ। ଘରେ ଆପଣ ଠାକୁର ପୂଜା କରୁଛନ୍ତି, ଯଦି ଆପଣ ଯୋଡ଼ିଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଘରର ବହୁତ ଶୁଭ ହୋଇଥାଏ। ଖଟ ପଲଙ୍କରେ ଲୁଗା ଶୁଖାଉଥିଲେ କେବେ ବି ଛାୟା, ଚଡ଼ି, ବ୍ଲାଉଜ ଏଭଳି ଇନର ବସ୍ତ୍ରକୁ ଶୁଖାଇବେ ନାହିଁ। ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ଛୋଟ ପିଲାଙ୍କର ବିଛଣା ତଳେ ଲୁହା ଏବଂ କଳା ଟୀକା ରଖନ୍ତୁ। ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ, ଆପଣଙ୍କର କାମ ଜୟ ହେବ। ମନେ ରଖନ୍ତୁ ବନ୍ଧୁଗଣ, ଲୋକମାନେ ନିଜ ଘରେ ସଜେଇବା ପାଇଁ ଅନେକ ପ୍ରକାରର ଫଟୋ ଘରେ ରଖିଥାନ୍ତି, ଯେମିତିକି ଘୋଡ଼ାର ଫଟୋ, ପକ୍ଷୀ ଫଟୋ ଏବଂ ଅନେକ ପ୍ରକାରର ପଶୁପକ୍ଷୀମାନଙ୍କର ଫଟୋ ମଧ୍ୟ ଇତ୍ୟାଦି ରଖିଥାନ୍ତି। ହେଲେ ସେମାନେ ଜାଣନ୍ତି ନାହିଁ ଯେ କେଉଁ ପଶୁଙ୍କ ଫଟୋ ଘରେ ରଖିବା ଉଚିତ ଏବଂ କେଉଁଠି ରଖିବା ଉଚିତ ନୁହେଁ। ପଣ୍ଡିତମାନେ କହିଛନ୍ତି ଯେ ବଣୁଆ ଜନ୍ତୁର ଫଟୋ, ବିଶେଷ କରି ଯେଉଁମାନେ ହିଂସ୍ର, ସେମାନଙ୍କୁ ଭୁଲରେ ମଧ୍ୟ ଘରେ ରଖିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ ସିଂହ, ଚିତାବାଘ, ଭାଲୁର ଫଟୋ ଘରେ ରଖିବା ଉଚିତ ନୁହେଁ। ଏହା କଲେ ଅମଙ୍ଗଳ ହେବ। ସେ ଆହୁରି କହିଛନ୍ତି ଯେ ଆଜିକାଲି ଲୋକମାନେ ନିଜ କାର୍ ପଛପଟେ ବାଘର ଫଟୋ ଲଗାଇ ଗାଡ଼ି ଚଳାଉଛନ୍ତି, କିନ୍ତୁ ଏହା କରିବା ବହୁତ ବଡ଼ ଭୁଲ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ଘରେ ହିଂସାତ୍ମକ ପଶୁମାନଙ୍କର ଫଟୋ ରଖନ୍ତି, ତେବେ ଘରେ ସର୍ବଦା ଟେନସନ୍ ଏବଂ ହିଂସା ପାଇଁ ଝଗଡ଼ା ହୋଇପାରେ। ଏଥିସହିତ ମତଭେଦ ପରିସ୍ଥିତି ଜାରି ରହିବ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ହିଂସାତ୍ମକ ବଣୁଆ ଜନ୍ତୁର ଫଟୋ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିର ବିସ୍ତାର ହୁଏ, ଯାହା ପରିବାରର ସମସ୍ତ ସଦସ୍ୟଙ୍କୁ ପ୍ରଭାବିତ କରିଥାଏ। ସମସ୍ତ ସଦସ୍ୟଙ୍କ ମଧ୍ୟରେ ଈର୍ଷା ଏବଂ ବିରକ୍ତିକର ଭାବନା ସୃଷ୍ଟି ହୁଏ। ଲୋକମାନେ ଆତ୍ମବିଶ୍ୱାସ ଏବଂ ଆତ୍ମନିୟନ୍ତ୍ରଣର ଅଭାବ ଆରମ୍ଭ କରନ୍ତି। ପରିବାରରେ ପାରସ୍ପରିକ ମତଭେଦ ଆରମ୍ଭ ହୋଇଥାଏ। ଏହି କାରଣରୁ ସମସ୍ତ ସଦସ୍ୟ ସେମାନଙ୍କର ସୁଖ ଓ ଶାନ୍ତି ହରାନ୍ତି ଏବଂ ପରିବାରର ସଦସ୍ୟ ମଧ୍ୟ ପ୍ରଭାବିତ ହୁଅନ୍ତି। ଲୋକମାନେ ପରସ୍ପର ପ୍ରତି ଘୃଣା ଅନୁଭବ କରିବା ଆରମ୍ଭ କରିଦେଇଥାନ୍ତି। ପଣ୍ଡିତଙ୍କ ଅନୁଯାୟୀ ଏପରି ପଶୁ କିମ୍ବା ପଶୁମାନଙ୍କର ଫଟୋ କେବେ ବି ଘରେ ରଖନ୍ତୁ ନାହିଁ, ଯାହା ଘରେ ଅସନ୍ତୋଷ ସୃଷ୍ଟି କରିପାରେ। ବାସ୍ତୁଶାସ୍ତ୍ରରେ ଏପରି ଫଟୋ ଲଗାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେଣୁ ଯଦି ଆପଣ ମଧ୍ୟ ନିଜ ଘରେ ଏପରି ବଣୁଆ ଜନ୍ତୁର ଫଟୋ ପୋଷ୍ଟ କରିଛନ୍ତି, ତେବେ ନୂଆବର୍ଷ ଆସିବା ପୂର୍ବରୁ ସେମାନଙ୍କୁ ଘରୁ ହଟାଇ ଦିଅନ୍ତୁ, ଯାହାଫଳରେ ପୁରା ବର୍ଷ ଭଲରେ ବିତାଇବେ। ଧନ୍ୟବାଦ। Thank you so much watching.